ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନାସ୍ତୁତି ଧାମନ୍ନଧୈରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ, ପାଳକ, ପୋଷକ, ସଂହାରକ, ସବୁକିଛି ଭାବରେ ଆପଣ ଆମର ସମସ୍ତ କଥାକୁ, ପୂର୍ବ ଓ ପର କଥାକୁ ଜାଣନ୍ତି। ଆମ ପାଇଁ କାହା କେଉଁ ଜିନିଷ ହିତକର ଓ କାହା କେଉଁ ଜିନିଷ ଆମ ପାଇଁ ତ୍ୟାଜ୍ୟ, ଏସବୁ ବିଷୟରେ ଆମକୁ ଯଥାର୍ଥ ଜ୍ଞାନ ଅର୍ପଣ କରନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଯେଉଁ ବିଷୟରେ ଚିନ୍ତନ କରୁଛେ, ତାର ଉଦ୍ଦେଶ୍ୟ ହେଉଛି ଆମ ଭବିଷ୍ୟତ ବଂଶଧରମାନଙ୍କ ଭିତରେ କେବଳ ସଂସ୍କାର ଗୁଡ଼ିକ ରହୁ, ଉତ୍ତମ ସଂସ୍କାର ରହୁ। କିନ୍ତୁ ସମୟକ୍ରମେ ଆପଣ ଲକ୍ଷ୍ୟ କରୁଛନ୍ତି, ବହୁ ଲୋକଙ୍କର ଏକ ମତ ହେଉଛି ଯେ 50 ବର୍ଷ ପୂର୍ବରୁ ପିଲାମାନେ କି ଲୋକମାନେ ଯେମିତି ସତ୍ ଚରିତ୍ରର ଥିଲେ, ସଦବିଚାରର ଥିଲେ, ଆଜି କାହିଁ ସେମିତି ଆଉ ଜଣାପଡ଼ୁନାହିଁ। ଖରାପ ଲୋକଙ୍କ ସଂଖ୍ୟା ବଢ଼ିଯାଉଛି, ଭଲ ଲୋକଙ୍କ ସଂଖ୍ୟା କମିଯାଉଛି। କିନ୍ତୁ ବନ୍ଧୁଗଣ, ଏସବୁ ମୁଁ ବେଳେବେଳେ ଭାବୁଛି, ଆମେ କେବଳ କ'ଣ କହିଲେ ଏହାର ନିରାକରଣ ହେବ? ଆମକୁ ତା ପାଇଁ ପ୍ରତିକାର କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକାର କରିବେ, ଯେ ଯେଉଁ କ୍ଷେତ୍ରରେ ଅଛନ୍ତି ନା କାହିଁକି। ଜଣେ ଶିକ୍ଷକ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ ଶିକ୍ଷା ଦାନ ଦ୍ୱାରା ଲୋକଙ୍କ ବିଚାରକୁ ବଦଳାଇବା ପାଇଁ ଚେଷ୍ଟା କରୁ। ଜଣେ କ୍ଷତ୍ରିୟ ଅନ୍ୟାୟରେ ଦୂର କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ବୈଶ୍ୟ ଲୋକଙ୍କର ଅଭାବ ଦୂର କରି ତାକୁ ମଧ୍ୟ ସଦାଚାରୀ କରିବାକୁ ଚେଷ୍ଟା କରନ୍ତୁ। ଶେଷରେ ଯଦି ନ ହେଉଛି, ଜଣେ ଶୂଦ୍ର ସେବା କରି ମଧ୍ୟ ସମାଜକୁ ପରିବର୍ତ୍ତନ କରିବାର ଅନେକ କଥା ଅଛି। ଆମେ ସମାଜରେ, ଆମ ଇତିହାସ ମାନଙ୍କରେ, ପୁରାଣ ମାନଙ୍କରେ, ଆମ ବେଦ ଦର୍ଶନ ମାନଙ୍କରେ ଅନେକ କଥା ଆମେ ପଢ଼ିଛୁ। ଆମେ ସେବା କରିବା ଦ୍ୱାରା ମଧ୍ୟ ଅନେକ ଜିନିଷ ପାଇପାରିବା। ତେଣୁ ସେଥିପାଇଁ ଆମ ଲୋକ ଯେଉଁ ନିରାଶ ବର୍ତ୍ତମାନ ହେଉଛନ୍ତି, ସମାଜ ବଦଳିଗଲା, ବିଗିଡ଼ିଗଲା, ସମାଜ ଖରାପ ହେଇଗଲା, ଆମେ କେମିତି ତାର ସୁରକ୍ଷା କରିବା, ଏଇ ଯେଉଁ ଅନେକ ଚିନ୍ତନ ଆସୁଛି, ଏ ଚିନ୍ତନକୁ କେମିତି ପରିବର୍ତ୍ତନ କରିବା ଆମେ ଚେଷ୍ଟା କରିବା। ସେଥିପାଇଁ ଆମ ପିଲାମାନଙ୍କୁ କୃତଘ୍ନ ଅପେକ୍ଷା କୃତଜ୍ଞ ସେମାନେ ହୁଅନ୍ତୁ। ବାପା ମା, ଅନ୍ୟ ଗୁରୁଜନମାନେ ତାଙ୍କ ପ୍ରତି ଯାହା କରିଛନ୍ତି, ସେମାନେ ପାଇଲା ପରେ ତାକୁ କୃତଘ୍ନ କୃତମ ହନ୍ତି ଅର୍ଥ ନ ମାନି କ'ଣ ତମ ପାଇଁ କରୁଛ କି? ଆଜିକାଲି ବହୁତ ପିଲାମାନେ ମା ବାପାଙ୍କୁ ପଚାରୁଛନ୍ତି, ତମେ କ'ଣ ଏମିତି କରିପକେଇଛ ଆମ ପାଇଁ, ଆମ ପାଇଁ କ'ଣ କରିଛ ତମେ? ଆରେ କିଛି ନହେଲେ ବି ତମକୁ କ'ଣ କରିବ ପଚାରିବାର ଯୋଗ୍ୟ କରିଛନ୍ତି। ଏ ଶରୀରଟାକୁ କିଏ ଦେଇଛନ୍ତି? କ'ଣ କରିଛ ଆମ ପାଇଁ? ଏ କଥା ବିଚାର କରିବା ପାଇଁ ଶକ୍ତି କିଏ ଦେଇଥିଲା? ଏଇ ଶରୀରଟାକୁ ତମକୁ ଦେଇଥିଲେ ବୋଲି ତ ଆଜି ବିଚାର କଲ। ତେଣୁ ଏଭଳି ବିଚାର ମନରୁ କାଢ଼ିଦିଅ। କିଛି ନହେଲେ ଶରୀର ଦେଇଛନ୍ତି, ବିଚାର ଦେଇଛନ୍ତି, ତମେ ଚିନ୍ତନ କରିବାର ଶକ୍ତି ସାମର୍ଥ୍ୟ ତମ ପାଖରେ ଦେଇଛନ୍ତି। ଯଦି ପିଲାଟି ବେଳେ ସେବା ତମର କରିନଥାନ୍ତ, ତମେ ଆଜି ଏମିତି ହେଇଥାନ୍ତ? ସେଥିପାଇଁ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ କୃତଜ୍ଞ କରନ୍ତୁ। ହଁ ମା, ତୁ ଯଦି ସେବା କରିନଥାନ୍ତୁ କେମିତି ହେଇଥାନ୍ତି? ହଁ ବାପା, ଆପଣ ଯଦି ମୋତେ କାନ୍ଧରେ ପକାଇ ଡାକ୍ତରଖାନା ନ ନେଇଥାନ୍ତେ ମୁଁ କେମିତି ସୁସ୍ଥ ହେଇଥାନ୍ତି? ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ, ତାହେଲେ ସମାଜ ନିଶ୍ଚିତ ଭଲ ହେବ। ସମାଜ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଗରେ ଯିବ, ଏଥିରେ ଦ୍ୱିମତ ନାହିଁ। ଏମିତି ଏକ ଉଦାହରଣ ଆପଣ ଜାଣିଛନ୍ତି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଆମେ ତାଙ୍କ ସମ୍ପର୍କରେ ଅନେକ କଥା ଜାଣିଛେ, ଆଉ ସେ ବିଷୟରେ କହିବାନି। ସେ ଥରେ କୌଣସି ଏକ କାରଣବଶତଃ ସରକାରୀ କାମରେ କୌଣସି ଉଦ୍ଘାଟନ କିମ୍ବା କୌଣସି ପ୍ରତିଷ୍ଠା ଉଦ୍ଦେଶ୍ୟରେ ମସୁରୀ ଯାଇଥିଲେ। ମସୁରୀରେ ବୁଲିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେଉଁ କହୁଥିଲି, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏକ ଦର୍ଶନୀୟ ସ୍ଥାନ ମଧ୍ୟ, ପ୍ରକୃତିର ଅପରୂପ ଶୋଭା। ସେଥିପାଇଁ ଅନେକ ସେଥିରେ ଗ୍ରୀଷ୍ମ ନିବାସ ଆଦି ଅନେକ ସମୟ ଥାଏ। କାହିଁକି ନା କର୍ମକ୍ଷେତ୍ରରୁ, ରାଜନୀତି କ୍ଷେତ୍ରରୁ ଟିକିଏ ସମୟ ବାହାର କରି ଯାଇ ସେଇ କ୍ଷେତ୍ରରେ ରହିଲେ ତାଙ୍କ ଭିତରେ ନୂତନ ଉତ୍ସାହ, ନୂତନ ଶକ୍ତି ସାମର୍ଥ୍ୟ ସୃଷ୍ଟି ହୁଏ, ପୁଣି ସେମାନେ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ସନ୍ଧ୍ୟାବେଳେ ହେଲେ ଟିକିଏ ବଜାରରେ ବୁଲନ୍ତି, କ'ଣ କ'ଣ ଜିନିଷ ଦେବା ପାଇଁ, କ'ଣ କରିବେ। ବଡ଼ ବଡ଼ ପଦବୀରେ ଥିଲେ ବି ଅନେକ ଦ୍ରବ୍ୟ ପ୍ରତି ଆବଶ୍ୟକତା ଅଛି, ନିଜେ ଦେଖିବା, ବୁଲିବା, ଏଗୁଡ଼ାକ ବୁଲିବା କିଣିବାଟା ବଡ଼ କଥା ନୁହେଁ। ତାଙ୍କ ପାଇଁ ତ ଅନେକ ଲୋକ ଅଛନ୍ତି କିଣିଦେବେ, ଅନେକ ସେବକ ଅଛନ୍ତି ତାଙ୍କ କାମ କରିବା ପାଇଁ।
କିନ୍ତୁ ସ୍ୱୟଂ ଗୋଟେ ବଜାରକୁ ଯାଇ ଦେଖିବା ଏଠି କେମିତି ପ୍ରକାର ଚାଲିଛି, କ'ଣ କ'ଣ ବିକ୍ରି ହେଉଛି, ଲୋକେ କ'ଣ କ'ଣ ଦାମ ନେଉଛନ୍ତି, ଲୋକଙ୍କ ପାଖରେ ପ୍ରକୃତ ଆବଶ୍ୟକତା ପୂରଣ କରୁଛନ୍ତି କି ନାହିଁ, ଏସବୁ କଥା ବିଚାର କରିବାରେ ସନ୍ଧ୍ୟାବେଳେ ସେ ବୁଲୁଛନ୍ତି। ଆଚ୍ଛା, ସେତେବେଳେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଅଙ୍ଗରକ୍ଷକ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି ତାଙ୍କ ସାଙ୍ଗରେ ତ ଜଣେ ଦୁଇ ଜଣ କିଏ ଯିବେ, ତାଙ୍କର ଅଙ୍ଗରକ୍ଷକ ଯିବେ, ତାଙ୍କର ପରିବାର ବର୍ଗର ଲୋକ ମଧ୍ୟ ଯିବେ। କିନ୍ତୁ ପରିବାର ଲୋକମାନେ ଟିକେ ଦୂରରେ ଅଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦେଇ ଇଏ ବୁଲୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଜଣେ ଦେଖିଲେ ଗୋଟିଏ ତାଙ୍କ ଅଙ୍ଗରକ୍ଷକ ଲକ୍ଷ୍ୟ କରୁଛି, ଜଣେ ଲୋକ ଟିକିଏ ଦାଢ଼ି ରଖିଛନ୍ତି, ଅର୍ଥ ମୁସଲିମ ସମ୍ପ୍ରଦାୟର ଜଣେ ବନ୍ଧୁ ଭାଇଙ୍କ ଭଳି ଜଣାପଡ଼ୁଛନ୍ତି। ସେ ନିରୀକ୍ଷଣ କରିଛନ୍ତି 15 ମିନିଟ୍ ଧରି, ସେ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଚାହୁଁଛନ୍ତି। ଏଇ ଯେଉଁ ଅଙ୍ଗରକ୍ଷକ ଜଣକ ଚିନ୍ତାରେ ବି ପଡ଼ିଲେ, ଦ୍ୱନ୍ଦ୍ୱରେ ବି ପଡ଼ିଲେ, କହିଲେ ବାରମ୍ବାର ବାରମ୍ବାର 15 ମିନିଟ୍ ଧରି ଯୁଆଡ଼େ ଯାଉଛନ୍ତି ଆଖି ବୁଲୁଛନ୍ତି, ସିଆଡ଼େ ଗଲେ ତାଙ୍କୁ ଲକ୍ଷ୍ୟ କରୁଛନ୍ତି, ଏପଟରେ ଯାଇ ଲକ୍ଷ୍ୟ କରୁଛନ୍ତି, ଆଗକୁ ଯାଇ ଦେଖୁଛନ୍ତି, କ'ଣ ପାଇଁ? ମନରେ ଦ୍ୱନ୍ଦ୍ୱ ଦୁଇ ପ୍ରକାର, କାଳେ ଏମାନେ ପ୍ରଧାନମନ୍ତ୍ରୀଙ୍କ ଉପରେ କିଛି ଆକ୍ରମଣ କରିବେ କି, କିମ୍ବା ଗୋଷ୍ଠୀବଦ୍ଧ ଭାବରେ କିଛି ଯୋଜନା କରିଛନ୍ତି କି, ଯେ ରକ୍ଷକ ତାଙ୍କ ଭିତରେ ଏଭଳି ଚିନ୍ତନ ଆସିବା ସ୍ୱାଭାବିକ। କିନ୍ତୁ ପୁଣି ମନରେ ଭାବୁଛନ୍ତି ଭାରତଟା ଏବେ ସ୍ୱାଧୀନ ହେଲା, ପରାଧୀନତାର ବେଢ଼ିରୁ ଆମେ ସମସ୍ତେ ମୁକ୍ତ ହେଲେ, ବର୍ତ୍ତମାନ ଆଉ ସ୍ୱାଧୀନ ରାଷ୍ଟ୍ରରେ ଶତ୍ରୁ କିଏ ରହିବ? ନିଜ ଭିତରେ ପ୍ରଶ୍ନ, ନିଜ ଭିତରେ ଉତ୍ତର ଆସୁଛି। କିନ୍ତୁ ଲକ୍ଷ୍ୟ କରୁଛନ୍ତି ସେଇ ବୃଦ୍ଧ ବ୍ୟକ୍ତି, ଅବଶ୍ୟ ଏତେ ବୃଦ୍ଧ ନହେଲେ ବି 60-65 ବର୍ଷର ବୟସର ବ୍ୟକ୍ତି ଜଣେ ବାରମ୍ବାର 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 ନିରୀକ୍ଷଣ କରୁଛନ୍ତି। ସେ ଯଦି ପୂର୍ବ ଆଡ଼ିକି କେଉଁ ଦୋକାନକୁ ଯାଉଛନ୍ତି, ତାଙ୍କ କର୍ମଚାରୀମାନେ ତାଙ୍କ ପଛେ ପଛେ ଯାଉଛନ୍ତି, ପଶ୍ଚିମ ଆଡ଼େ ତାଙ୍କ ପଛେ ପଛେ ଯାଉଛନ୍ତି। ବାରମ୍ବାର ତାର ପଛକୁ ଯିବା ଦ୍ୱାରା ଅନେକର ସନ୍ଦେହ ହେବା ସ୍ୱାଭାବିକ। ଜଣେ ଅଙ୍ଗରକ୍ଷକ ତାଙ୍କୁ ଲକ୍ଷ୍ୟ କରୁଛନ୍ତି, ଆଉ ଜଣେ ଅଙ୍ଗରକ୍ଷକ ଏକୁ ଲକ୍ଷ୍ୟ କରୁଛନ୍ତି, କ'ଣ କିଛି କାଳେ ବିପଦ ଆପଦ ଆସିବ କ'ଣ? ଏ ବୃଦ୍ଧ ବ୍ୟକ୍ତି ଜଣକ ଆଉ କୌତୂହଳ ରକ୍ଷା କରିପାରିଲେନି। ବାରମ୍ବାର ବାରମ୍ବାର 10-15 ମିନିଟ୍ ଚାହିଁଲା ପରେ କ୍ଷିପ୍ର ଗତିରେ ତାଙ୍କ ଆଡ଼ିକି ଚାଲିଲେ। ଏମାନଙ୍କର ତ ସନ୍ଦେହ ଅଧିକ ହେଲା। କ୍ଷିପ୍ର ଗତିରେ ଚାଲି ଯାଇ ଦେଖିଲେ ଯେଉଁ ଦୋକାନ ଆଗରେ ସେ ବସି ଦୋକାନର ଦ୍ରବ୍ୟ ଦେଖୁଛନ୍ତି, ସେ ଦୋକାନଟି ତାଙ୍କ ପୁଅ ତିଆରି କରୁଛି। ସେଥିରେ ବାଡ଼ି ଦୋକାନ, ହାତରେ ଯେଉଁ ବାଡ଼ି ଧରନ୍ତି, ବିଭିନ୍ନ ପ୍ରକାର ସାଇଜର ବାଡ଼ି, ବୟସ୍କ ଲୋକମାନେ ଯେଉଁ ବାଡ଼ି ଧରନ୍ତି, ସାଧୁସନ୍ଥମାନେ ଯେଉଁ ବାଡ଼ି ଧରନ୍ତି, ବିଭିନ୍ନ ପ୍ରକାର ବାଡ଼ି। ସେ ବାଡ଼ିରୁ ନିଜ ପାଇଁ ଗୋଟିଏ ବାଡ଼ି ସିଏ ଲକ୍ଷ୍ୟ କରୁଛନ୍ତି। ଇଏ ଗଲାବେଳେ ଏଇ ଯେଉଁ ଅଙ୍ଗରକ୍ଷକମାନେ ତାଙ୍କୁ ଧରି ପକେଇଲେ। ସେ ଦୋକାନୀଟି କହିଲା, ବାପା, ତା ଭାଷାରେ ତାକୁ ଯେତେବେଳେ କହିଲେ, ଏ ଅଙ୍ଗରକ୍ଷକ ଜାଣିପାରିଲେ, କହିଲେ ଦୋକାନଟା ହେଉଛି ବୋଧେ ଏଙ୍କର, ତାଙ୍କ ପୁଅ ବସିଛି, ବାପା ବସିଛି। ସେଠି ବାପା ଯେ ବସିଲେ, ଯେଉଁ ବାଡ଼ିଟିକି ନେହେରୁ ଧରିଛନ୍ତି ସେଇ ବାଡ଼ିଟିର ଦାମ ପଚାରିଲେ। କହିଲେ ବାଡ଼ିର ଦାମ କେତେ ପଚାରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଚିନ୍ତା କରିପାରନ୍ତୁ, ଜଣେ ସାମାନ୍ୟ ଦୋକାନୀଟିଏ କହୁଛି, ମନେ ମନେ ଭାବୁଛି ମୁଁ କ'ଣ କହିବି, ଏଡ଼େ ବଡ଼ ଲୋକ ମୋ ଦୋକାନ ପାଖକୁ ଆସିଛନ୍ତି, ମୁଁ ଭାଗ୍ୟବାନ, ମୁଁ ତାଙ୍କଠାରୁ ପଇସା ନେବି। କିନ୍ତୁ ସେ କହିବା ପୂର୍ବରୁ ଏଇ ଯେଉଁ 15 ମିନିଟ୍ ଦେଖୁଥିବା ନିରୀକ୍ଷଣ କରୁଥିବା ପିତା ସେ ନିକଟକୁ ଯାଇ କହିଲେ ମହାଶୟ, କାହିଁକି ଆମକୁ କଷ୍ଟ ଦେଉଛନ୍ତି? ଆପଣ ଦେଶର ସେବା କରିବା ପାଇଁ ଏଡ଼େ ବଡ଼ ଦାୟିତ୍ୱ ନେଇଛନ୍ତି, ଆମେ ଆପଣଙ୍କୁ ସାମାନ୍ୟତମ ଯଷ୍ଟି ଖଣ୍ଡେ ବାଡ଼ିଟିଏ ଆମକୁ ଦେଇପାରିବୁନି? ଆମର କ'ଣ ସେତିକି ଅଧିକାର ନାହିଁ? ନାହିଁ, ଆପଣମାନେ ବ୍ୟବସାୟ କରୁଛନ୍ତି, ଆପଣମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ମୁଁ ନେବି, ମୁଁ ଆପଣଙ୍କ ପାଖରୁ ଖାଲି କାହିଁକି ନେବି? ପରସ୍ପର ଯୁକ୍ତି ତର୍କ ବେଳେ ସେ ବୁଢ଼ାଟି ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିଲା, ଯାହା ଶୁଣିକି ନେହେରୁ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆଜ୍ଞା, ଯାହାଙ୍କୁ ମୁଁ କୋଳରେ ବସେଇ ଏତେ ବଡ଼ କରିଛି, ମୁଁ ତାଙ୍କ କତିରୁ କେମିତି ପଇସା ନେବି? କହିଲେ ମାନେ? କହିଲେ ଆପଣଙ୍କର ମନେ ନାହିଁ ଆଜ୍ଞା, ଆପଣ ଯେତେବେଳେ ଛୋଟ ପିଲା ହେଇଥିଲେ, ଆପଣଙ୍କ ବାପା ମୋତିଲାଲ ନେହେରୁ ମୋତେ ତାଙ୍କ ଘରର ବ୍ୟକ୍ତିଗତ ସେବକ ଭାବରେ ରଖିଥିଲେ। ଆପଣ ଯେତେବେଳେ ଛୋଟ ପିଲା ହେଇଥିଲେ, ମୁଁ ଆପଣଙ୍କୁ ସେତେବେଳେ ନିଜେ କୋଳରେ ଧରିଛି, ଆପଣଙ୍କର ମଳମୂତ୍ରକୁ ପରିଷ୍କାର କରିଛି, ଆପଣଙ୍କୁ ବାହାରେ ନେଇକି ବୁଲାଇଛି, ମାନେ ଛୋଟ ପିଲାକୁ ଯେମିତି ରକ୍ଷା କରିବା ପାଇଁ ମୋରି ଦାୟିତ୍ୱରେ ସେ ଦେଇଥିଲେ।
ଏଡ଼େ ବଡ଼ ଛୋଟ ପିଲାବେଳୁ ମୁଁ ଯାହାକୁ ତିଆରି କରିଛି, ଆପଣ ଆଜି ଭାରତର ସର୍ବୋଚ୍ଚ ପଦବୀରେ, ମୁଁ ଆପଣଙ୍କଠାରୁ କେମିତି ପଇସା ନେବି? ଆପଣ କୁହନ୍ତୁ, ମୋର କ'ଣ ଏତିକି ଅଧିକାର ନାହିଁ ଆପଣଙ୍କୁ ଏ ଜିନିଷଟି ଉପହାର ଦେଇପାରିବି ବୋଲି? ଭାବିଲେ, କହିଲେ ହଁ, ମୋର ମନେ ପଡ଼ୁନି ଛୋଟ ପିଲାବେଳେ। ତାପରେ ଆପଣ କହିଲେ ନାଇଁ, ଆପଣଙ୍କର ଯେତେବେଳେ ବିଦ୍ୟାଳୟକୁ ଯିବା ପାଠ ପଢ଼ିବା ଆରମ୍ଭ ହେଲା, ସେତେବେଳେ ମୁଁ ଆପଣଙ୍କର ଗୃହତ୍ୟାଗ କରିଥିଲି, କାରଣ ମୋର ପାରିବାରିକ ଆବଶ୍ୟକତା ଥିଲା। ମୁଁ ସବୁଦିନେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆପଣଙ୍କର ସେବା କରିବାର ସୁଯୋଗ ପାଇନି, ମାନେ ଆପଣଙ୍କର ଯୁବକ ଅବସ୍ଥାରେ ସେବା କରିବାର ସୁଯୋଗ ପାଇନି। ଆପଣ ଯେତେବେଳେ ନିଜେ ସ୍ୱୟଂକ୍ରିୟ ହୋଇପାରିଲେ, ନିଜ କାର୍ଯ୍ୟ ନିଜେ କରିବାର ସକ୍ଷମ ହୋଇପାରିଲେ, ସେତେବେଳେ ମୁଁ ଆପଣଙ୍କ ପିତାଙ୍କ ଠାରୁ ଅନୁମତି ନେଇ ମୋର ପରିବାର ବର୍ଗକୁ ରକ୍ଷା କରିବା ପାଇଁ ମୁଁ ମୋର ଗ୍ରାମକୁ ଫେରିଲି। ଗ୍ରାମକୁ ଫେରିଲା ପରେ ମୋର ପିଲା ଯେଉଁ 2 3 ଜଣ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ମୁଁ କେତେବେଳେ ଗୋଟେ ପୁଅର ଦାୟିତ୍ୱରେ ରହି କେତେବେଳେ ତା କଥା ବୁଝେ, ତ କେତେବେଳେ ଅନ୍ୟମାନଙ୍କର ଦାୟିତ୍ୱରେ ବୁଝେ। ଏଇ ମସୁରୀରେ ଯେଉଁ ପିଲାଟି କରିଛି, ବ୍ୟବସାୟ କରୁଛି, ତା କଥା ବୁଝିବା ଉଦ୍ଦେଶ୍ୟରେ ମୁଁ ଥିଲି। ପିଲାଟି ଯେତେବେଳେ ଦୋକାନରେ ବସିଲା, ମୁଁ ଟିକେ ବାହାରକୁ ଯାଇଥିଲି। ଅଚାନକ ଯେତେବେଳେ ଲକ୍ଷ୍ୟ କଲି ଦୂରରୁ ଆପଣ ଦେଖୁଛନ୍ତି ବୋଲି, ଆପଣ ବଜାରରେ ବୁଲୁଛନ୍ତି ବୋଲି, ମୁଁ ବିଶ୍ୱାସ କରିପାରିଲିନି। ମୁଁ ଜାଣିଛି ଆପଣ ସେଇ ଲୋକ ଯାହାଙ୍କୁ ମୁଁ ପିଲାଟି ବେଳେ ଏଇ କୋଳରେ ବସେଇଛି, ତାଙ୍କର ସେବା କରିଛି। ମୁଁ ମନେ ଅଛି, ମୁଁ ଅନେକ ସମୟରେ ଯେତେବେଳେ ଯାଇଛି, ଆପଣ ବ୍ୟସ୍ତ, ପାଠ ପଢ଼ିବାରେ ବ୍ୟସ୍ତ ଥିଲେ ବି ମଧ୍ୟ ଆପଣ ବାପାଙ୍କଠାରେ କଥାବାର୍ତ୍ତା ହେଇଛି। ଯାହାଙ୍କୁ ମୁଁ ଧରିଥିଲି ତାର ବୟସ ଏମିତି ବଡ଼ ହେଇ ତାର ଫଟୋ ଦେଖାନ୍ତି। ମୁଁ ବାରମ୍ବାର ଲକ୍ଷ୍ୟ କରୁଥିଲି ଆପଣ କ'ଣ ସେଇ ଲୋକ ନା ସେଇ ଲୋକ ପ୍ରକୃତର ନାହିଁ। ସେଥିପାଇଁ ମୁଁ 10 ମିନିଟ୍ 15 ମିନିଟ୍ ଧରି ଆପଣ ବାଁକୁ ଗଲାବେଳେ ମୁଁ ବାଁକୁ ଯାଇଛି, ଡାହାଣକୁ ଗଲାବେଳେ ଡାହାଣକୁ ଯାଇଛି, ଆପଣଙ୍କ ପଛେ ପଛେ ବୁଲିଛି। ସେଠୁ ତାଙ୍କ ଅଙ୍ଗରକ୍ଷୀ ସଙ୍ଗେ ସଙ୍ଗେ କହିଲେ ଆଜ୍ଞା ଆପଣ ମୁଁ ସେଇଥିପାଇଁ ସେତିକିବେଳୁ ଆମେ ସବୁ ସନ୍ଦେହ କଲୁଣି, କାଳେ ଦେଶର ସର୍ବୋଚ୍ଚ କର୍ତ୍ତାଙ୍କୁ ଦଣ୍ଡ ଦେବା ପାଇଁ ବା କୌଣସି ବାଟେ ହତ୍ୟା କରିବା ପାଇଁ କିଛି ତାଙ୍କର ବିରୋଧୀ ଲୋକମାନେ ଏକାଠି ହେଇଛନ୍ତି କି? ପୁଣି ମନେ ମନେ ଚିନ୍ତନ କରୁଛୁ, ଦେଶ ତ ଏବେ ସ୍ୱାଧୀନ ହେଲା, ସ୍ୱାଧୀନ ଭାରତ ଦାୟିତ୍ୱ ନେଲେ, ଏବେ ସଙ୍ଗେ ସଙ୍ଗେ କ'ଣ ଜଣକୁ ହତ୍ୟା କରିବା ପାଇଁ ଶତ୍ରୁ ବଢ଼ିଗଲେଣି? ସମ୍ଭବପର ନୁହେଁ। ମାନେ ନିଜେ ପ୍ରଶ୍ନ କରୁଛୁ, ନିଜେ ଉତ୍ତର ପାଉଛୁ, ଅନେକ ସନ୍ଦେହ କରୁଛୁ, ପୁଣି ସନ୍ଦେହର ମୋଚନ ହେଇଯାଉଛି। କିନ୍ତୁ ଆପଣଙ୍କର ନିରୀକ୍ଷଣକୁ ଆମେ ଲକ୍ଷ୍ୟ କରୁଛୁ। 15 ମିନିଟ୍ ଧରି ଆପଣ ତାଙ୍କ ପଛରେ ନିରୀକ୍ଷଣ କରୁଛନ୍ତି, କେବଳ ନିରୀକ୍ଷଣ କରୁଛନ୍ତି। ବୃଦ୍ଧ ଜଣକ କହିଲେ, ମୁଁ ନିରୀକ୍ଷଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେଇ ବ୍ୟକ୍ତି କି ନୁହେଁ। ଯଦି ସେଇ ବ୍ୟକ୍ତି ନ ହେଇଥିବେ, ମୁଁ ତାଙ୍କୁ ଯାଇକି ଏକଥା କହିଲେ ମୋତେ କାଳେ କଷ୍ଟ ଲାଗିବ, ତାଙ୍କୁ କଷ୍ଟ ଲାଗିବ, ଏଥିପାଇଁ ମୁଁ ଚିନ୍ତନ କଲି। କିନ୍ତୁ ମୁଁ ଯେତେବେଳେ ଦୋକାନ ପାଖରେ ଦେଖିଲି ଆପଣ ମୋ ଦୋକାନ ଆଗରେ ଠିଆ ହେଇଛନ୍ତି, ମୁଁ ମୋ ଦୋକାନ ବୋଲି ବୁଝିନାହିଁ, ଆପଣ କୌଣସି ଦୋକାନ ଆଗରେ ଥିଲେ, ମୁଁ ବାରମ୍ବାର ପାଖକୁ ନିକଟରେ ଆସି ଦେଖିବାକୁ ଭାବିଲି, ଆପଣ ନିକଟରେ ଟିକେ ଦେଖିବି। ନିକଟରେ ଦେଖିଲା ବେଳେ ଦେଖିଲି ଆପଣ ସେଇ ଲୋକ ଯାହାକୁ ମୁଁ ଏଇ ହାତରେ ଆପଣଙ୍କର ବାଲ୍ୟକାଳକୁ ମୁଁ ସଜାଡ଼ିଥିଲି। ଆପଣଙ୍କ ବାପା ମୋ ହାତରେ ପିଲାଙ୍କୁ ଛାଡ଼ି ନିଶ୍ଚିନ୍ତ ଥିଲେ। ମୁଁ ବଗିଚାରେ ଖେଳୁଥିଲା ବେଳେ ଆପଣ ଯେତେବେଳେ ଖେଳୁଥିଲେ ମୁଁ ତାକୁ ଜଗି ବସୁଥିଲି, ମୁଁ ବି ଆପଣଙ୍କ ସାଙ୍ଗରେ ଖେଳୁଥିଲି। ଏସବୁ କଥା ମନେ ପଡ଼ିଛି ଆଜ୍ଞା। ଅନେକ କଥା ଆପଣଙ୍କର ପିଲାବେଳ କଥା ମନେ ନଥିବ, କିଏ ବାଳକ ଅବସ୍ଥାର କଥାକୁ ମନେ ରଖିନଥାଏ, ଧୀରେ ଧୀରେ ବୟସ ବଢ଼ିଲେ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ସେ କଥା ମନେ ପକାଇ, ଆପଣଙ୍କ ପୂର୍ବ ସ୍ମୃତିରେ ମନେ ପକାଇ କୌଣସି ଅଧିକାର ଚାହୁଁନାହିଁ। ମୁଁ ମାତ୍ର ଗୋଟିଏ କଥା ଚାହୁଁଛି ଯେ ଆପଣ ମୋର ଏ ଉପହାରଟିକୁ ଗ୍ରହଣ କରିବେ। ନେହେରୁ କହିଲେ, ମୁଁ ଯଦି ଆପଣଙ୍କ ଠାରୁ ବିନା ପଇସାରେ ଏକକୁ ଗ୍ରହଣ କରେ, ମୋର ହୃଦୟ ଗ୍ରହଣ କରୁନି ଏ କଥା। କାହିଁକି ନା ମୁଁ ସମର୍ଥ। ହଁ, ଅସମର୍ଥ ବ୍ୟକ୍ତି ଅନ୍ୟ ଜଣଙ୍କର ଦାନ ଗ୍ରହଣ କରିବ। ପୁଣି ଆପଣ ମୋତେ ବର୍ତ୍ତମାନ କହିଲେଣି ଯେ ଆପଣ ମୋର ବାଲ୍ୟକାଳରେ ମୋ ପ୍ରତି ଅନେକ କାର୍ଯ୍ୟ କରିଛନ୍ତି। ମୁଁ ଏ ଯୋଡ଼ିଏ କଥାକୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଲିଣି। ଆପଣଙ୍କୁ ଯଦି ମୁଁ ଅର୍ଥ ପ୍ରଦାନ ନ କରି ବସ୍ତୁଟି ନେଉଛି, ତାହେଲେ ମୋର ପରବର୍ତ୍ତୀ ଅଧିକାରୀମାନେ ସେ ଏକ ପରମ୍ପରା ସୃଷ୍ଟି କରିଦେବେ, ଉପହାର ମାଧ୍ୟମରେ ଅନେକ ଦ୍ରବ୍ୟକୁ ନେଇଯିବେ। ଆଜିକାଲି ଯେମିତି ଅନେକ ଲୋକ ଉପହାର ନାମରେ ଅନେକ ଲୋକଙ୍କଠାରୁ ଅନେକ ଜିନିଷ ନେଇଯାଉଛନ୍ତି, ଜନ୍ମଦିନର ଉପହାର, ନୂଆ ବର୍ଷର ଉପହାର, ଇଏ ପରମ୍ପରା ସୃଷ୍ଟି କରିଦେଇଛନ୍ତି ଅଧିକାରୀମାନେ। ଏଠି ଉପହାର ଶବ୍ଦର ଅର୍ଥକୁ ବୁଝିଲେ ନାହିଁ, ମୁଁ ତାହା ନେଇପାରିବି ନାହିଁ। ବୃଦ୍ଧ ଜଣକ କହିଲେ ଆପଣ ମୋତେ ଅର୍ଥ ଦେଲେ କଷ୍ଟ ହେବ, କାହିଁକିନା ମୁଁ ଆପଣଙ୍କୁ ପିଲାଟି ବେଳେ ଯେମିତି ଚଲେଇଥିଲି, ବାଳକ ବୃଦ୍ଧ, ଆପଣ ବୟସ ବର୍ତ୍ତମାନ ବଢ଼ିଲେଣି, ଆପଣଙ୍କର ବର୍ତ୍ତମାନ ଯଷ୍ଟିଟିଏ ଦରକାର, ବାଡ଼ିଟିଏ ଦରକାର ଆପଣଙ୍କର, ଆପଣଙ୍କୁ ବାଡ଼ିଟିଏ ଦେବା ମୋର ଅଧିକାର ଅଛି, ଦେବି। ନେହେରୁ କିଛି କହିପାରିଲେନି, ବାଡ଼ିଟିକୁ ଗ୍ରହଣ କଲେ। ମୁଁ ଯେତେବେଳେ କହୁଛି ଏକୁ ଚିନ୍ତନ କରନ୍ତୁ, ଭାରତ ସ୍ୱାଧୀନତାର ପରବର୍ତ୍ତୀ ଘଟଣା ଇଏ। ପକେଟରେ ଟଙ୍କା ରଖିଛନ୍ତି, ସେତେବେଳେ 100 ଟଙ୍କାଟା ଯଥେଷ୍ଟ। ଆଜିର ଭାବୁଛି 10,000 ଟଙ୍କା କି କେତେ ହଜାର ଟଙ୍କା ସହିତ ସମାନ ହେବ। ସେତେବେଳେ ସମୟରେ ମୁଦ୍ରାର ଯାହା ମୂଲ୍ୟାଙ୍କନ କରାଯାଉଥିଲା, ସେତେବେଳେ ଗୋଟେ ବାଡ଼ିର ଦାମ ହୁଏତ 10 ଟଙ୍କା କି 5 ଟଙ୍କା ଥିବ, ତା ବି କହିହେବ ନାହିଁ। ଏତେ ଟଙ୍କା ଥିଲା ଭଳିଆ ଲାଗୁନି ମୋତେ। କିନ୍ତୁ ସେ 100 ଟଙ୍କା ରଖିଥିଲେ ଦେବେ ବୋଲି। ଅତ୍ୟନ୍ତ ନମ୍ର ଭାବରେ କହିଲେ, ଚାଚା, ଆପଣ ମୋର ପିଲାଟି ବେଳେ ସେବା କରିଛନ୍ତି, ଏକଥା ଶୁଣି ସାରିଲା ପରେ ମୋର ଆପଣଙ୍କ ଉପରେ କିଛି ଅଧିକାର ସୃଷ୍ଟି ହେଇଗଲାଣି। ଆପଣଙ୍କର ଯେମିତି ମୋ ଉପରେ କିଛି ଅଧିକାର ଆସିଗଲାଣି ଯେ ମୁଁ ଆପଣଙ୍କୁ ପିଲାଟି ବେଳେ ତିଆରି କରିଥିଲି, ଆପଣଙ୍କୁ ମୁଁ ଯାହା କହୁଛି ମୋ କଥା ଆପଣ ମାନିବାକୁ ପଡ଼ିବ, ତେଣୁ ମୁଁ ଆପଣଙ୍କ କଥା ମାନିଲି। ମାନିକି ବର୍ତ୍ତମାନ ଯେଉଁ ବାଡ଼ି ଖଣ୍ଡିକ ଦେଲି, ମୁଁ ତାକୁ ତାର ଅର୍ଥ ଆପଣଙ୍କୁ ମୂଲ୍ୟ ଦେଉନି, ଆପଣଙ୍କ କଥା ରଖିଲି ମୁଁ। କିନ୍ତୁ ଆପଣଙ୍କ ଉପରେ ମୋର କିଛି ଅଧିକାର ଅଛି ନା ନାହିଁ? ଯଦି ପୁତ୍ରର ପିତା, ପିତାର ପୁତ୍ର ଉପରେ ଅଧିକାର ଅଛି, ସେମିତି ପୁତ୍ରର ତ ପିତା ଉପରେ କିଛି ଅଧିକାର ଅଛି ନା ନାହିଁ? ଆପଣଙ୍କ କଥା ଅନୁସାରେ ମୁଁ ଆପଣଙ୍କୁ ଜଣେ ଦୋକାନୀ ଭାବରେ, ବ୍ୟବସାୟୀ ଗ୍ରାହକ ଭାବରେ ମୁଁ କହୁନାହିଁ, ଦୋକାନୀ ଗ୍ରାହକର ବ୍ୟବସାୟ ଭିତରେ କହୁନାହିଁ। ଆପଣ ଯେଉଁ ଅଧିକାରରେ ମୋତେ କହିଲେ ବାଲ୍ୟକାଳରେ ଆପଣ ମୋର ନିର୍ମାଣ କରିଛନ୍ତି ବୋଲି, ସେଇ ଦୃଷ୍ଟିରୁ ଆପଣଙ୍କର ଏକ ଅଧିକାର ଅଛି ମୋତେ ଉପହାର ଦେବାରେ। ସେ ଉପହାର ମୋତେ ଦେଲେ ମୋର ମଧ୍ୟ ଆପଣଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ବୋଲି ମୋ ହୃଦୟ କହୁଛି। ବୃଦ୍ଧ କହିଲେ, ନିଶ୍ଚିତ ଆମ ସମାଜରେ ପରସ୍ପର ପରସ୍ପର ପ୍ରତି କର୍ତ୍ତବ୍ୟ ଅଛି। ମୋର ବାଲ୍ୟକାଳକୁ ନିର୍ମାଣ କରିଥିବା ଲୋକ, ଆମେ ତାର ବାର୍ଦ୍ଧକ୍ୟ କାଳକୁ ନିର୍ମାଣ କରିବା, ଅର୍ଥ ସୁରକ୍ଷିତ ରଖିବା। ଆପଣ ଦେଖିବେ ବୃଦ୍ଧାଶ୍ରମ ମାନଙ୍କରେ ଗରିବ ଲୋକର ବାପା ମା କେବେ ପାଇବେନି ଆପଣ। ଆଜିକାଲି ଯଦି ଏତିକି ଲୋକ ବୁଝନ୍ତେ, ଗରିବ ଲୋକ ତା ବାପା ମାଆଙ୍କୁ କେବେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛି ଆପଣ ଦେଖିପାରିବେନି। ସେ ବୁଝୁଛନ୍ତି ବାପା ମା ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କର ପୂଜା କରିବା ଉଚିତ। କିନ୍ତୁ ପ୍ରାୟତଃ ଧନୀ ଲୋକମାନେ, ସମ୍ଭ୍ରାନ୍ତ ଲୋକମାନେ ଚାକିରି ଆଳରେ ଅନ୍ୟାନ୍ୟ ବହୁ ଦୃଷ୍ଟିକୋଣରେ ପିତାମାତାଙ୍କ ପ୍ରତି ଅବହେଳା କରି ଅନେକ ପୁତ୍ର କନ୍ୟାମାନେ, ପୁତ୍ରମାନେ ଭାବନ୍ତି ପିତାଙ୍କର ସେବା କରିବା ପାଇଁ ବୃଦ୍ଧାଶ୍ରମ ରାୟ। ନହେଲେ ବୃଦ୍ଧାଶ୍ରମ ଆଗରୁ ନଥିଲା, ତାକୁ ବାନପ୍ରସ୍ଥାଶ୍ରମରେ ସେମାନେ କାମ କରୁଥିଲେ। ଇଏ ଗୋଟେ ପରବର୍ତ୍ତୀ ଶବ୍ଦ ତିଆରି ହେଇଛି। ସେ କହିଲେ ଆପଣଙ୍କୁ ମୁଁ ଯେହେତୁ ଅଧିକାର ଅଛି, ଆପଣଙ୍କ ସେ ଅଧିକାର ବଳରେ ମୋତେ ମଧ୍ୟ କିଛି କର୍ତ୍ତବ୍ୟ କରିବାର ସୁଯୋଗ ଦିଅନ୍ତୁ। ତଳକୁ ମୁହଁ କରି ଚାଚା କହିଲେ, ମୁଁ ଆପଣଙ୍କର ଯୁକ୍ତିରେ, ଅକାଟ୍ୟ ଯୁକ୍ତି ପାଖରେ ନିଜକୁ ମୁଁ ଆଉ ଯୁକ୍ତି ଉପସ୍ଥାପନ କରିପାରୁନି। ମୁଁ ନିଜକୁ ଭାବୁଛି ଅସମର୍ଥ ବୋଲି ଭାବୁଛି, ଅକ୍ଷମ ବୋଲି ଭାବୁଛି। ଆପଣ ଯାହା ଚିନ୍ତନ କରୁଛନ୍ତି କରିବେ। ସଙ୍ଗେ ସଙ୍ଗେ କହିଲେ ଆପଣ ମୋର ବାପାଙ୍କର ବୟସ ସହିତ ସମାନ, ମୋର ବାପାଙ୍କର ଦେହାନ୍ତ ହେଇଯାଇଛି, ଆପଣଙ୍କର ପରିବାରର ଲୋକମାନଙ୍କ ପ୍ରତି ମୁଁ ଯଦି ଯାଇଥାନ୍ତି ତାହେଲେ ମୁଁ ତ କିଛି ଉପହାର ନେଇକି ଯାଇଥାନ୍ତି। ଯେମିତି ଆମର ପରମ୍ପରା ଅଛି, କାହା ଘରକୁ ଗଲେ କିଛି ନେଇକି ଯାଆନ୍ତି। ମୁଁ ଆପଣଙ୍କ ଘରକୁ ଯାଇପାରୁନି, ଆପଣଙ୍କର ପରିବାରର 2 ଜଣ ସଦସ୍ୟଙ୍କୁ ଦେଖିଲିଣି, ଆପଣଙ୍କୁ ଦେଖିଲିଣି, ଆପଣଙ୍କର ପୁତ୍ରକୁ ଦେଖିଲିଣି। ତେଣୁ ପରିବାର ବର୍ଗର ପ୍ରତ୍ୟେକ ସଦସ୍ୟଙ୍କୁ କିଛି ଦେବା ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏହି ଉପହାରଟି ଦେଲି। ୟାକେ ନିଜ ପକେଟରୁ ସେ ଟଙ୍କାଟି କାଢ଼ି ତାଙ୍କ ହାତରେ ଧରେଇଦେଲେ। କିଛି ଉତ୍ତର ଦେବା ସକ୍ଷମ ନଥିଲା ବୃଦ୍ଧ ଜଣକ। ବୃଦ୍ଧ ଜଣକ କୌଣସି ଉତ୍ତର ଦେବାର ନଥିଲା। ସେତେବେଳକୁ ବୃଦ୍ଧ ଜଣକ ଆଖିରୁ ଲୁହ ଗଡ଼ୁଛି। କହିଲେ, ମୁଁ ଦେଖିଥିଲି ପିଲାଟି ବେଳେ ଆପଣ ସେମିତି ଜିଦଖୋର ଥିଲେ, ଏଇ ବଲ୍କୁ ଧରିବି, ଏଇ ଫୁଲକୁ ଛିଡ଼େଇବି, ମୁଁ ଯେତେ କହିଲେ ମୋ କଥା ଆପଣ ମାନୁନଥିଲେ, କିନ୍ତୁ ଆଜି ବି ଦେଖୁଛି ଆପଣ ସେଇଭଳି ଯାହା ଚିନ୍ତନ କରୁଛନ୍ତି ତାକୁ ସମାପ୍ତି ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ସେଇ ବିଚାର ଆପଣଙ୍କ ହୃଦୟରେ ଅଛି। ଏକୁ ମୁଁ ଆପଣଙ୍କୁ ମଧ୍ୟ ଦାମ ଦୃଷ୍ଟିରୁ ନେଉନାହିଁ। ଆପଣ ଯେମିତି ମୋ ଉପହାର ମୁଁ ଆପଣଙ୍କୁ ଦେଲି, ଆପଣ ମଧ୍ୟ ସେମିତି ମୋତେ ଉପହାର ଦୃଷ୍ଟିରୁ ଦେଲେ। ହେଲେ ମୁଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦେଉନାହିଁ। ଆପଣ ଯେମିତି ମୋର ବାଲ୍ୟକାଳରେ ତିଆରି କରିଥିବା ଜଣେ ପିତୃପ୍ରତିମ, ଗୁରୁଜନଙ୍କ ପ୍ରତି ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେଉ, ସେଥିପାଇଁ ମୁଁ ଦେଉଛି। ମୁଁ ମାନୁଛି, ମୁଁ ଯଦି ଚାହିଁଥିଲେ ବଜାରରୁ ଯାହା କିଛି କିଣିବି କେହି ମୋତେ ବାଧା ଦେବେ ନାହିଁ ବା କେହି ମୋ ଠାରୁ ଦାମ ନେବେନି। ଯଦି ବା ଦାମ କିଏ ଚାହିଁବ ତାହେଲେ ସରକାର ତାକୁ ପୂରଣ କରିବ। କାହିଁକି ଏକଥା ନିୟମରେ ଲେଖାଯାଇଛି। କୌଣସି କର୍ମ ପ୍ରଶାସନିକ ଅଧିକାରୀ, ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କର ସମସ୍ତ ବ୍ୟବସ୍ଥା ସରକାର ସେ ବ୍ୟୟ ବହନ କରିବେ। ଯେମିତି ଆମର ସମ୍ବିଧାନ କହିଛି, ରାଷ୍ଟ୍ରପତିଙ୍କର ଅତିଥିକୁ ମଧ୍ୟ ତାଙ୍କର ସମସ୍ତ ଚର୍ଚ୍ଚା, ସମସ୍ତ କଥା ଆମର ଭାରତ ସରକାର ହିଁ ବୁଝିବେ। କିନ୍ତୁ ମୁଁ ସେ ଦୃଷ୍ଟିରୁ ଆପଣଙ୍କୁ ଅର୍ଥ ଦେଇନାହିଁ, ଇଏ ବାଡ଼ିର ମୂଲ୍ୟ ତ ଦେଇପାରିଥାନ୍ତେ। ବୃଦ୍ଧ ଜଣକ ଅତ୍ୟନ୍ତ ନମ୍ର ଭାବରେ କହିଲେ, ମୁଁ ଆପଣଙ୍କୁ ନମସ୍ତେ କରିପାରୁନି, ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଭାବରେ ଆପଣଙ୍କୁ ପ୍ରଣାମ କରିବା ଉଚିତ, କିନ୍ତୁ ବୟସ ଦୃଷ୍ଟିକୋଣରେ ଈଶ୍ୱରଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସେ କର୍ମମୟ ଜୀବନ ସଫଳ ହେଉ, ଆପଣଙ୍କର ଶାସନ କ୍ଷେତ୍ରରେ ଲୋକେ ସୁରକ୍ଷିତ ରହନ୍ତୁ, ଭଲରେ ରହନ୍ତୁ, ଏଇ କଥା ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଆପଣଙ୍କୁ ଦୀର୍ଘଜୀବୀ କେବଳ କରନ୍ତୁ ନାହିଁ, ସୁସ୍ଥ, ନିରାମୟ, ସମର୍ଥ, ସବଳ କରି ରଖନ୍ତୁ। ଚାଚାଙ୍କ ପାଖରେ ନେହେରୁ ମଧ୍ୟ ପ୍ରଣାମ କରି କହିଲେ, ଆପଣଙ୍କର ସେଇଭଳି ଶୁଭେଚ୍ଛା ମୋ ଠାରେ ରହୁ, ଭାରତର ଲୋକଙ୍କୁ ସୁଶାସନ ଦେବା ପାଇଁ ମୋ ଠାରେ ଶକ୍ତି ସାମର୍ଥ୍ୟ ରହୁ। କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଆମେ କେବେ କାହାଠାରୁ ଯଦି କିଛି ଉପକାର ପାଇଛେ, ସେ ଉପକାରର ପ୍ରତି ଉପକାର ନ କଲା ପର୍ଯ୍ୟନ୍ତ, ତାଙ୍କୁ କୃତଜ୍ଞତା ଅର୍ପଣ ନ କରିବା ପର୍ଯ୍ୟନ୍ତ ଆପଣ ନୀରବରେ ରହନ୍ତୁ ନାହିଁ। ଉପକାରୀ ବ୍ୟକ୍ତିକୁ ସର୍ବଦା ସମ୍ମାନ କରନ୍ତୁ। ଏହାଦ୍ୱାରା ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ ହେବ ଓ ସମସ୍ତେ ପରର ଉପକାର କରିବାର ଏକ ଧାରା ପ୍ରବାହିତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ଗୁରୁଜନ, ଯେଉଁମାନେ ଆମର ମାର୍ଗଦର୍ଶକ ବା ସମ୍ମାନନୀୟ ବ୍ୟକ୍ତି, ସେମାନଙ୍କର ଆଶୀର୍ବାଦକୁ ସର୍ବଦା ପାଇବା ପାଇଁ ନମ୍ର, ଭଦ୍ର, ବିନୟୀ ହୁଅନ୍ତୁ। କାରଣ ଯିଏ ବିନୟ ହୁଏ ସେ ସମସ୍ତ ଆଶୀର୍ବାଦ ପାଏ, ଯିଏ ଅହଙ୍କାରୀ ହୁଏ ସେ ଆଶୀର୍ବାଦରୁ ବଞ୍ଚିତ ହୁଏ। ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।